ଆସନ୍ତା ଗୁରୁବାର ବିଜେପି ଘୋଷଣା କରିପାରେ 100 ଲୋକସଭା ପ୍ରାର୍ଥୀଙ୍କର ନାଁ। ଏଥିରେ ଓଡ଼ିଶାରୁ 2 କି 3ଟି ନାଁ ରହିପାରେ, ଏହା କହିଛନ୍ତି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ଏଭଳି ସୂଚନା ଦେଇଛନ୍ତି ବିଜୟପାଲ ସିଂ। ଦୁଇଦିନିଆ ରହଣିରେ ବିଜୟପାଲ ସିଂ କ୍ଲଷ୍ଟର ଦାୟିତ୍ୱରେ ଥିବା ନେତାଙ୍କ ସହିତ ବୈଠକ କରି ସମୀକ୍ଷା କରିବେ। ନିର୍ବାଚନ ନେଇ ବିଜେପି ଏଥିରେ ରଣନୀତି ପ୍ରସ୍ତୁତ କରିବ। କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ଓଡ଼ିଶାରେ କିଭଳି କାର୍ଯ୍ୟକାରୀ ହେବ ସେ ନେଇ ମଧ୍ୟ ଆଲୋଚନା ହେବ। ସେହିପରି ରାଜ୍ୟରେ ମିଳିତ ସରକାର ନେଇ ଯେଉଁ ଚର୍ଚ୍ଚା ହେଉଛି, କେନ୍ଦ୍ର ସେ ନିଷ୍ପତ୍ତି ନେବ ବୋଲି କହିଛନ୍ତି ତୋମାର। ସେ କହିଛନ୍ତି, କେନ୍ଦ୍ର ଯାହା କରିବ ତାହା ଆମେ ସ୍ୱୀକାର କରିବୁ, କିନ୍ତୁ ଏବେ ଆମେ ଲଢ଼େଇ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଆମେ ଉଭୟ ବିଧାନସଭା ଏବଂ ଲୋକସଭା ସବୁ ଆସନରେ ଲଢ଼ିବୁ ଏବଂ ଉଭୟରେ ଭଲ ପ୍ରଦର୍ଶନ କରିବୁ ବୋଲି ସେ କହିଛନ୍ତି।
बैठक करेंगे आज कल चुनाव की तैयारी और जितने केंद्र से कार्यक्रम आए उन सबका इम्प्लीमेंटेशन, यही अपनी जिम्मेदारी।
कहा जा रहा है कि बीजेपी 100 सीट अग्रिम घोषणा करने वाला है, उसमें से उड़ीसा का कितने होंगे?
उड़ीसा की भी 2-3 सीट होंगी।
2-3 सीट होंगे। तो बोला जा रहा है कि यहाँ पे एक टाई अप सरकार होने वाला है बीजेपी और बीजेडी का, इसके बारे में क्या कहना चाहेंगे?
ये अभी मैं नहीं कह सकता क्योंकि ये केंद्र का विषय है। केंद्र वाले जो करेंगे वो हमें स्वीकार होगा, लेकिन हम तैयारी पर हैं कि यहाँ सभी सीटों पर लड़ने के लिए हम तैयार हैं। हम सब सीटों पर लड़ने को तैयार हैं, विधानसभा की भी और लोकसभा की भी। और लड़ेंगे तो स्पष्ट बहुमत विधानसभा में भी पाएंगे और लोकसभा में भी। मैंने पहले भी कहा 16 से अधिक।
ଅଧିକ ସୂଚନା ପାଇଁ ଆମ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଯୋଡ଼ି ହେଉଛନ୍ତି ସମୀରଞ୍ଜନ ସାହୁ, ଆମ ପ୍ରତିନିଧି। ସମୀରଞ୍ଜନ, ଜାଣିବାକୁ ଚାହିଁବି ଯେ ତୋମାରଙ୍କ ଗସ୍ତ ପରେ କିଭଳି କଣ ବୈଠକ ଏବଂ ଆଲୋଚନା ଅଛି, ସେ ବାବଦରେ ସୂଚନା କଣ, କିଭଳି ମାନସ ମନ୍ଥନ କରାଯିବ ଏବଂ ତା ସହିତ ଯେଉଁ ପ୍ରାଥମିକ ଭାବରେ 100 ପ୍ରାର୍ଥୀଙ୍କର ଲୋକସଭା ପ୍ରାର୍ଥୀଙ୍କର ନାଁ ଘୋଷଣା କରିବାକୁ ବିଜେପି ଆଗକୁ ଯାଉଛି, ଯାହା ଚର୍ଚ୍ଚା ହେଉଛି କି ସେଥିରୁ 3-4 ଜଣଙ୍କର ଓଡ଼ିଶାରୁ ମଧ୍ୟ ନାଁ ରହିପାରେ, ସୂଚନା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ରଶ୍ମି, ଦେଖନ୍ତୁ, 24 ପାଇଁ ବିଜେପି ଆଗରେ ଯେଉଁ ଲକ୍ଷ୍ୟ ରଖିଛି ଯେ ଅବକି ବାର 400 ପାର, ଅର୍ଥାତ୍ ଏନଡିଏ ମେଣ୍ଟ 400ରୁ ଅଧିକ ସିଟ୍ ଦଖଲ କରିବା ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି ବା ସେ ଲକ୍ଷ୍ୟରେ ଲଢୁଛି। ଏବଂ 400 ସିଟ୍ ପାର କରିବା ପାଇଁ ପ୍ରଥମ ସବୁଠୁ ବଡ଼ ଷ୍ଟ୍ରାଟେଜି ହେଉଛି ଯେ ପ୍ରାର୍ଥୀ ଚୟନ ଅଙ୍କ ସବୁଠୁ ଯାହାକି ଦଳ ପାଇଁ କଠିନ ହୋଇପାରେ। ଏବଂ ସେଥିପାଇଁ ନିକଟରେ ମଧ୍ୟ ସମସ୍ତ ରାଜ୍ୟର ଯେଉଁ ନିର୍ବାଚନ ପ୍ରଭାରୀ ରହିଛନ୍ତି, ସହପ୍ରଭାରୀ ରହିଛନ୍ତି, ଦିଲ୍ଲୀରେ ମଧ୍ୟ ବୈଠକ ହୋଇଥିଲା ଯେ ଯେଉଁଥିରେ ଏନେଇକି ପ୍ରାର୍ଥୀ ଚୟନ ଅଙ୍କ ଖୁବ୍ ଶୀଘ୍ର ଛିଡ଼ାଇବା ପାଇଁ ଏନେଇକି ଷ୍ଟ୍ରାଟେଜି ତିଆରି ହେଇଥିଲା। ଏବଂ ଯାହା ବର୍ତ୍ତମାନ ଓଡ଼ିଶାରେ ପହଞ୍ଚିବା ପରେ ବିଜୟପାଲ ସିଂ ତୋମାର, ଯିଏକି ମୁଖ୍ୟ ନିର୍ବାଚନ ପ୍ରଭାରୀ ରହିଛନ୍ତି ଓଡ଼ିଶା ବିଜେପିର, ରାଜ୍ୟ ବିଜେପିର, ସେ ଏକ ବଡ଼ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର 100 ଜଣଙ୍କ ତାଲିକା, ଅନ୍ତତଃ ପାଖାପାଖି 100 ଜଣ ସାଂସଦ ତାଲିକା ସାମ୍ନାକୁ ଆସିବ ଏବଂ ଯେଉଁଥିରେ ଓଡ଼ିଶାର ପାଖାପାଖି 2ରୁ 3 ଜଣ ଲୋକସଭା ସାଂସଦଙ୍କ ନାଁ ମଧ୍ୟ ବା ପ୍ରାର୍ଥୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସିପାରେ। ତ ନିହାତି ଭାବେ ଇଏ ଗୋଟେ ବଡ଼ ସୂଚନା ବୋଲି କହିପାରିବା, କାହିଁକିନା ଆମେ ଆଗରୁ ମଧ୍ୟ କହିଛୁ ଯେ ଆଗୁଆ ଟିକେଟ୍ ଘୋଷଣା ନେଇକି କସରତ ବିଜେପି ଜାରି ରଖିଛି ଏବଂ ଏନେଇକି ଘନ ଘନ ବୈଠକ ମଧ୍ୟ ହେଇଥିଲା। ପୂର୍ବରୁ ମଧ୍ୟ ଷ୍ଟ୍ରାଟେଜି ପ୍ରସ୍ତୁତ ହେଉଥିଲା ଯେ କମ୍ ସେ କମ୍ ଯେଉଁ ସିଟ୍ ଗୁଡ଼ିକରେ ଦଳର ସ୍ଥିତି ଟିକେ ଦୁର୍ବଳ ଅଛି, ସେ ସିଟ୍ ଗୁଡ଼ାକରେ ପ୍ରାର୍ଥୀଙ୍କର ନାଁ ଖୁବ୍ ଶୀଘ୍ର ଘୋଷଣା ହେବ, ଯାହାଦ୍ୱାରା ପ୍ରାର୍ଥୀଙ୍କ ପାଖରେ ସଫିସିଏଣ୍ଟ ସମୟ ରହିବ, ସେମାନେ ଲୋକଙ୍କ ପାଖକୁ ଯାଇପାରିବେ, ଷ୍ଟ୍ରାଟେଜିକୁ କାର୍ଯ୍ୟକାରୀ କରିପାରିବେ। ଏନେଇକି ଯୋଉଠି ଯୋଉଠି ଦଳ ଟିକେ ତାର ସ୍ଥିତି ଦୁର୍ବଳ ଅଛି, ସେ କମ୍ ସେ କମ୍ ସେ ସିଟ୍ ଗୁଡ଼ିକରେ ଦଳ କେମିତି ଖୁବ୍ ଶୀଘ୍ର ଟିକେଟ୍ ବା ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ, ସେ ନେଇକି ଷ୍ଟ୍ରାଟେଜି ପ୍ରସ୍ତୁତ ହେଉଥିଲା ଏବଂ ଏ ନେଇକି ଅନେକ ବୈଠକ ମଧ୍ୟ ହେଇଛି। ଏବଂ ଯାହା ବର୍ତ୍ତମାନ ବଡ଼ ସୂଚନା ଆସୁଛି ଯେ ଖୁବ୍ ଶୀଘ୍ର 100 ଜଣଙ୍କ ତାଲିକା ସାମ୍ନାକୁ ଆସିବ, ଯେଉଁଥିରେ ଓଡ଼ିଶାର 2-3 ଜଣଙ୍କର ମଧ୍ୟ ନାଁ ରହିଛି। ଏବଂ ବିଶେଷ କରିକି ଯେତେବେଳେ ଆଜି 2 ଦିନିଆ ଗସ୍ତରେ ଅଛନ୍ତି ବିଜୟପାଲ ସିଂ ତୋମାର, ଆଜି ମଧ୍ୟ କିଛି କ୍ଲଷ୍ଟର ଦାୟିତ୍ୱରେ ରହିଥିବା ନେତାଙ୍କ ସହିତ ବୈଠକ ରହିଛି ଯେ ବିଭିନ୍ନ ଲୋକସଭାକୁ ନେଇକି ଯେଉଁ 5ଟି କ୍ଲଷ୍ଟର ବନାଯାଇଥିଲା, ତା ଦାୟିତ୍ୱରେ ଯେଉଁମାନେ ଥିଲେ ସେମାନଙ୍କ ସହିତ ବୈଠକ ଅଛି ଯେ ସେଠି ସାଙ୍ଗଠନିକ ସ୍ଥିତି କେତେ କ'ଣ କାର୍ଯ୍ୟ ହୋଇଛି ତାର ସମୀକ୍ଷା କରିବେ ଏବଂ ତା ସହିତ ଷ୍ଟ୍ରାଟେଜି କେତେ କାର୍ଯ୍ୟକାରୀ ହେଇଛି ଏବଂ ବିଶେଷ କରିକି କ୍ଲଷ୍ଟର ଦାୟିତ୍ୱରେ ଥିବା ଯେଉଁ କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି ସେମାନଙ୍କ କାର୍ଯ୍ୟକ୍ରମ କ'ଣ ରହିବ ଏବଂ ତାଙ୍କ କାର୍ଯ୍ୟକ୍ରମକୁ କେମିତି ସଫଳ କରାଯିବ ସେ ନେଇକି ବିସ୍ତୃତ ଆଲୋଚନା ହୋଇପାରେ। ଆସନ୍ତାକାଲି ମଧ୍ୟ କିଛି ବୈଠକ କରିପାରନ୍ତି କିଛି ନେତାଙ୍କ ସହିତ।
ବିସ୍ତୃତ ଭାବରେ ଆଲୋଚନା ହୋଇପାରେ। ଆସନ୍ତାକାଲି ମଧ୍ୟ ବୈଠକ ରହିଛି, ଯାହା ଆପଣ ସୂଚନା ମଧ୍ୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ।